ପାରମ୍ପରିକ ହସ୍ତତନ୍ତ ଓ ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅବିକା ତରଫରୁ ଆୟୋଜିତ ହୋଇଯାଇଛି କ୍ୟାଲେଣ୍ଡର ମଡେଲ ପ୍ରତିଯୋଗିତା। ଏଥିରେ ଫେସ୍ ଅଫ୍ ଦ ଇୟର 2021 ଭାବେ ମନୋନୀତ ହୋଇଛନ୍ତି ପ୍ରଗତି ପ୍ରିୟଦର୍ଶିନୀ। ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ପ୍ରେକ୍ଷାଳୟରେ ଆୟୋଜିତ ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲ ଉତ୍ସବରେ ବିଜେତାଙ୍କୁ ମାନପତ୍ର ସହ ଖଣ୍ଡୁଆ ପାଟ ଦେଇ ସମ୍ମାନିତ କରିଥିଲେ ଅଲିଉଡ୍ ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିସହ 12 ଜଣଙ୍କୁ ଫେସ୍ ଅଫ୍ ଦି ମନ୍ଥ ଭାବେ ସମ୍ମାନିତ କରାଯାଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଚାରକ ଭାବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଲେଖକ ସରୋଜ ବଳ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଶିକ୍ଷାବିତ୍ ପଞ୍ଚମୀ ମାନୁ ଓକିଲ ଓ ସମ୍ବଲପୁରୀ ବୁଣାକାର ଲକ୍ଷ୍ମୀନାରାୟଣ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ହସ୍ତତନ୍ତକୁ ସ୍କୁଲ ୟୁନିଫର୍ମ ଭାବେ ବ୍ୟବହାର କରି ପୁରସ୍କୃତ ହୋଇଥିବା ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ତରଫରୁ ଏକ ବୃତ୍ତି ଚିତ୍ର ପ୍ରଦର୍ଶିତ ହୋଇଥିଲା।
ସ୍ପେଶାଲି ତ ଆଜି ପାଇଁ ମୁଁ ଧନ୍ୟବାଦ ଦେବି ଅବିନାଶ ସାହୁଙ୍କୁ, ଯେଉଁ ଟାଇପ୍ର ପ୍ରଚେଷ୍ଟା କରିଛନ୍ତି। ମୋ ଜାଣିବାରେ କ୍ୟାଲେଣ୍ଡର ହସ୍ତତନ୍ତ ପରେ ପର୍ଯ୍ୟନ୍ତ ମୁଁ ଦେଖିନି, ମେ ବି ହେଇଥାଇପାରେ, ଆଉ କେତେବେଳେ କ'ଣ ହେଇଥାଇପାରେ, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଏଇଟା ଗୋଟେ କରିଛନ୍ତି କ୍ୟାଲେଣ୍ଡର 2021ର, ବହୁତ ସ୍ୱାଗତ ଯୋଗ୍ୟ ଏଥିପାଇଁ। ଆଉ ଆମକୁ କୁହାହେଇଥିଲା, ବହୁ ଜଣଙ୍କର ସେ ଫଟୋ ଆଣିଥିଲେ ଡିଫରେଣ୍ଟ ଗେଟଅପ୍ରେ, ଡିଫରେଣ୍ଟ ମୁଡ଼୍ରେ। ମୁଁ ତା ଭିତରୁ ଦେଖିଥିଲି, ସେ ମେନଲି ହସ୍ତତନ୍ତ, ଆମର ଯେଉଁ ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ତାକୁ ପିନ୍ଧିକିରି କେମିତି କ୍ୟାରି କରିପାରୁଛନ୍ତି, କାରଣ ସମସ୍ତେ ସବୁ ଜିନିଷ କ୍ୟାରି କରିପାରନ୍ତି ନାହିଁ। ଶାଢ଼ୀ ହେଲା କି ଡ୍ରେସ୍ ହେଲା, ସ୍ପେଶାଲି ଯେଉଁ ୟଙ୍ଗ ପିଲାମାନେ, ସେମାନେ ଡିଫରେଣ୍ଟ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି ଆଜିକାଲି, ଫ୍ଲେୟାର୍ସରେ ହଉ କି ୱେଷ୍ଟର୍ଣ୍ଣ ପିନ୍ଧୁଛନ୍ତି। ସେଥିରେ ଆମର ଯେଉଁ ହସ୍ତତନ୍ତରେ ଆମର ଯେଉଁ ଅଛି ହ୍ୟାଣ୍ଡଲୁମ୍ସ, ତାକୁ ପିନ୍ଧିକି ସେମାନେ କେମିତି କ୍ୟାରି କରୁଛନ୍ତି, ସେ ହୁଏତ ଡ୍ରେସ୍ ହେଇପାରେ, ସେ ହୁଏତ ଶାଢ଼ୀ ହେଇପାରେ, ସେଇ ଉପରେ କମ୍ପିଟିସନ୍ଟା ଥିଲା। ସେ ଆଣିଥିଲେ ଫଟୋ ଗୁଡ଼ିକ, ଆମେ ତା ଭିତରୁ ଦେଖିକି କେତେ ଜଣଙ୍କୁ ସିଲେକ୍ଟ କରିଥିଲୁ। ଆଜି ସେମାନଙ୍କର ଫାଇନାଲ୍ ରାଉଣ୍ଡ ଅଛି, ସେମାନେ ଚାଲିବେ ସବୁ, ତାପରେ ଦେଖିବା ତାଙ୍କ ଭିତରୁ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସୁଛନ୍ତି।
ଅବିକାର ଗୋଟେ ସୁନ୍ଦର ପ୍ରୟାସ ଆମର ବୁଣାକାର ମାନଙ୍କୁ ପ୍ରମୋଟ୍ କରିବା ପାଇଁ, ଆଉ ଯେଉଁମାନେ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ବହୁତ ଭଲ ସୁଯୋଗ ମିଳିଲା। ତାଙ୍କ ଭିତରେ ପ୍ରତିଭା ଅଛି, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ମଧ୍ୟ ମିଳିଲା। ସୋ ବହୁତ ଖୁସି ଲାଗିଲା ଏଇଠି ଆସିକି, ବହୁତ ଭଲ ଲାଗିଲା।
ଦେଖନ୍ତୁ, ଓଡ଼ିଶାରେ ଆଗରୁ ହସ୍ତତନ୍ତକୁ ନେଇକି ବହୁତ ପ୍ରକାରର ପରୀକ୍ଷା ନିରୀକ୍ଷା ହେଇଛି। ବେସରକାରୀ ଏବଂ ସରକାରୀ ସ୍ତରରେ ବହୁତ ପ୍ରକାର ଉଦ୍ୟମ କରାହେଇଛି, ପଦକ୍ଷେପ ନିଆହେଇଛି। କିନ୍ତୁ ତା'ର ଯେଉଁଟା ମୂଳ ଭିତ୍ତି, ସେଇଟା ହେଉଛି ଜଣେ ବୁଣାକାର। ସେଇ ବୁଣାକାର ସବୁବେଳେ ଆଢ଼ୁଆଳରେ ରହିଯାଇଛି। ତେଣୁ ଆମେ ସିଧାସଳଖ ବୁଣାକାରକୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ଆମ ଟିମ୍ ସହିତ ସାମିଲ କରିକି କେମିତି ହସ୍ତତନ୍ତର ବିକାଶ ହେଇପାରିବ, ଏବଂ ସବୁଠୁ ବଡ଼ କଥା ହେଉଛି ସେଇଟା ଗୋଟେ ପାରମ୍ପରିକ କଳା ହେଇକି ରହିଯାଉଛି, ଯାହାଫଳରେ ଆଧୁନିକତା ସହିତ ସିଏ ତାଳ ଦେଇକି ଚାଲିବା ବେଳେ ସବୁବେଳେ ଝୁଣ୍ଟି ପଡ଼ୁଛି। ତ ତାକୁ ଆମେ ସେଇ ଯେଉଁ ଟ୍ରାଡ଼ିସନାଲ୍ ଫର୍ମ ଥିଲା, ଯେଉଁ ପୋଷାକର ଶାଢ଼ୀ ବା ସାଲୁଆରେ ସୀମିତ ଥିଲା, ତାକୁ ଆମେ ମଡ଼ର୍ଣ୍ଣ ୱେଜ୍ର ଯେଉଁ ପୋଷାକ ପରିଚ୍ଛଦ ସବୁ ଆସିଲାଣି ତା ସହିତ ସାମିଲ କରିକି କେମିତି ଆଗକୁ ନେଇହେବ, ସେଇ ପୃଷ୍ଠଭୂମିରେ ଆମେ ଏଇ ପ୍ରତିଯୋଗିତା କରିଥିଲୁ। ଏହି ପ୍ରତିଯୋଗିତାରେ ଅବିକା ତରଫରୁ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଏମିତି ନୂଆ ପ୍ରତିଯୋଗିତା ହେଉଛି, ଯେଉଁଥିରେ ଆମେ ନୂଆ ନୂଆ ମଡ଼େଲ, ନୂଆ ନୂଆ ମୁହଁ ଆମେ ଖୋଜିଥିଲୁ, ଯେଉଁ ମୁହଁମାନଙ୍କୁ ନେଇକି ଆମେ ପ୍ରୋଜେକ୍ଟ କରିକି ଆମେ ଭବିଷ୍ୟତରେ ଆମେ ତରୁଣ ପିଢ଼ିକୁ ଉତ୍ସାହିତ କରିପାରିବୁ ଆମର ପାରମ୍ପରିକ ପୋଷାକ ପ୍ରତି ଏବଂ ହସ୍ତତନ୍ତ ପ୍ରତି।
ଆମେ ଆକ୍ଚୁଆଲି ସମସ୍ତେ କେହି ନା କେହି ଆମେ ଆମର ଓଡ଼ିଶାର ହସ୍ତତନ୍ତକୁ ସବୁବେଳେ ପ୍ରଚାର ପ୍ରସାର କରି ଆସିଛୁ। କିନ୍ତୁ ଏଇ ଆମର ଯେଉଁ ପରିକଳ୍ପନା, ଏଇ ଅବିକା 2021 କ୍ୟାଲେଣ୍ଡରର ପରିକଳ୍ପନା ଆମର ମୂଳଦୁଆକୁ ନେଇକି ଓଡ଼ିଶାର ବୁଣାକାର, ବାନ୍ଧକାର ଏବଂ ଗ୍ରାଫିକ୍ ଡିଜାଇନର ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ଏ କ୍ୟାଲେଣ୍ଡର ପରିକଳ୍ପନା। ଆଉ ତାର ଆମେ ଏଇ ଉତ୍ସବଟି କରୁଛୁ, ଆୱାର୍ଡ଼ ସେରିମନି। ତ ତାର ଆଜି ପ୍ରତିଯୋଗୀମାନଙ୍କୁ ଆମେ, ସଫଳ ପ୍ରତିଯୋଗୀମାନଙ୍କୁ ଆମେ ସମ୍ମାନିତ କରିବୁ ଏବଂ ଖୁବ୍ ଶୀଘ୍ର କ୍ୟାଲେଣ୍ଡର ମାର୍କେଟକୁ ଆଣିବୁ।
ଅବିକା ତରଫରୁ ପ୍ରସ୍ତୁତ ବିଜେତାମାନଙ୍କୁ ଫଟୋ ଓ ପରିଚିତ ସମ୍ବଳିତ ଏକ ସ୍ମରଣିକା ମଧ୍ୟ ଉତ୍ସବରେ ଲୋକାର୍ପିତ ହୋଇଥିଲା। ଅବିକାର ନିର୍ଦ୍ଦେଶକ ଅବିନାଶ ସାହୁ ସ୍ୱାଗତ ଭାଷଣ ଦେଇ ଖୁବ୍ ଶୀଘ୍ର ସଫଳ ପ୍ରତିଯୋଗୀଙ୍କର ଏକ ଫଟୋସୁଟ୍ କରାଯାଇ କ୍ୟାଲେଣ୍ଡର ପ୍ରସ୍ତୁତି ହେବ ବୋଲି ସୂଚନା ଦେଇଥିଲେ। ସରୋଜ ବଳ ଉତ୍ସବ ପରିଚାଳନା କରିଥିଲା ବେଳେ ହରପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।